ଚାଲନ୍ତୁ ଦେଖିବା ମାମା ଆଉ ପାପା କ'ଣ ସବୁ ଗପୁଛନ୍ତି।
ସବୁ ସଜଡ଼ା ହବ କେମିତି ମୁଁ ଭାବୁଛି।
କ'ଣ ଆଜି କ'ଣ ଟିକେ କୁହନ୍ତୁ କିଛି ଏପଟେ।
କଣ କହିବି କୁହ, କଣ କହିବି?
ସାବିତ୍ରୀ ପୂଜା ଉପଲକ୍ଷେ କିଛି କୁହନ୍ତୁ।
ସାବିତ୍ରୀ ଓଷା ସମସ୍ତ ମୁଁ ସେଥିପାଇଁ ପୁରା ଇଏ। ଆଜି ତ ଲକ୍ଷ୍ମୀ ନାରାୟଣଙ୍କର ବି ବ୍ରତ ସାବିତ୍ରୀ ଓଷା, ମାନେ ଆମେ ପୂଜା କରୁଛୁ। ଆମେ ତ ଓଡ଼ିଆ ଘରେ ସମସ୍ତଙ୍କର ଏଇଟା ଭଲ ବଡ଼ ପରମ୍ପରା। ଆଜି ଆମର ତୋର କହିବା ଅନୁସାରେ ସାବିତ୍ରୀ ଓଷା ଆମ ଓଡ଼ିଆ ମାନଙ୍କର ଲକ୍ଷ୍ମୀ ନାରାୟଣକୁ ଆମେ ସମସ୍ତେ ଆମର ମାନସିକ ଆମେ ରଖୁଛୁ। ଓଡ଼ିଆ ଘରର ସମସ୍ତେ ଆମେ ବୋହୂ।
ଆଚ୍ଛା, ସେ ଶାଢୀ ତମକୁ ପାପା ଗିଫ୍ଟ କରିଛନ୍ତି ରେ?
ସକାଳୁ ମୁଣ୍ଡ ବୁଲଉଥିଲା। ହଁ, ତ ବାପା ଆଣିଛନ୍ତି ଆଉ ମୁଁ କଣ
ଆଉ ବାପା, ତମେ ଟିକେ କୁହ। ଓହୋ, ସେଠି କୁହନି ଛଡ଼ା।
ନାଇଁ, ଠିକ ଅଛି, ତା ପସନ୍ଦର ଶାଢୀ ଦିଆଯାଇଛି।
ଏ ବାବା କମେଡି କଲେ।
ନାଇଁ, ବାପା, କିଛି କୁହ। ୟୁଟ୍ୟୁବ ଚ୍ୟାନେଲ ନା, ୟୁଟ୍ୟୁବ ଚ୍ୟାନେଲ ଯୋଉଟା ମୋର ଗୋଟେ ନୂଆ ଓପନ ହେଇଛି, ତ ଆଣ୍ଟି ଅଙ୍କଲଙ୍କ ସହିତ ବହୁତ ଜଣ କଥା ହେବା ପାଇଁ ଚାହୁଁଥିଲେ।
କଣ କହିବି ମାମା? Thank you, thank you.
ସମସ୍ତଙ୍କୁ ଟିକେ ନମସ୍କାର, ହ୍ୟାଲୋ କହିଦିଅ।
ସମସ୍ତଙ୍କୁ thank you.
ଓହୋ, ତୁ ମୁଁ ସମସ୍ତଙ୍କୁ ପ୍ରଣାମ।
ମୋର ସମସ୍ତଙ୍କୁ thank you. ନମସ୍କାର କରିବି।
ସମସ୍ତଙ୍କୁ ମୋର ପ୍ରଣାମ।
ନାଇଁ, ମୋର thank you ସମସ୍ତଙ୍କୁ।
ଆଜି ସତରେ ସାବିତ୍ରୀ ଓଷା ପାଇଁ ସମସ୍ତଙ୍କୁ
ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ସମସ୍ତଙ୍କୁ ସାବିତ୍ରୀ ପୂଜାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ।
ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗାରେ ସିନ୍ଦୁର, ଜନମ ଜନମ ପାଇଁ କଲା ମତେ।
ଆଚ୍ଛା ମାମା, ଆଜି ଏତେ ସବୁ ରିଲ୍ସ ମୁଁ ତମର ବନଉଥିଲି, ମୋର ବି ତ ମାନେ ତମେ ବନେଇ ଦିଅ ରିଲ୍ସ। ତ ତମେ ଯେତେବେଳେ ମାନେ ଝିଅ ଥିଲ, ଆଚ୍ଛା, ସରି, ମୁଁ ଜୋରେ ନ କହି ଧୀରେ ଧୀରେ କହୁଛି। ତମେ ଯେତେବେଳେ ଝିଅ ଥିଲ, ସେତେବେଳେ ତମ କଲେଜରେ, ତମ ସ୍କୁଲରେ ସବୁ କ'ଣ ସବୁ ଜିନିଷରେ ତମେ ପାର୍ଟିସିପେଟ୍ କରୁଥିଲ?
ହଁ, ତମେ ମାନେ ଆଜିକା ସବୁ ସ୍କୋପ୍ ପାଉଛ, ତମର ତ ରିଆଲିଟି ଶୋ ହଉଛି। ମୁଁ ତତେ ତ ନେଇ ଯାଇଥିଲି, ଏତେ କଷ୍ଟ ପରିଶ୍ରମ ସେଟା ଛାଡ଼, ମୁଁ ଆଉ କହିବା ପାଇଁ ମୁଁ କଷ୍ଟ ପରିଶ୍ରମ କଥା ଆଉ କହିବା ପାଇଁ ଚାହେଁନି।
ଟିକେ ଜୋରେ ଗାଡ଼ି ଗଲା।
ତତେ ମୁଁ ଯୋଉ କଷ୍ଟ ପରିଶ୍ରମ କରି ରିଆଲିଟି ସବୁ ନେଇଥିଲି, ମୁଁ ସେଇଟା ଜାଣିଲି। କିନ୍ତୁ ଆମ ବେଳେ ଯୋଉଟା ଥିଲା ବି ସୁବିଧା, ଏତେ ତମ ଭଳିଆ ସ୍କୋପ୍ ଥିଲାନି। କିନ୍ତୁ ଆମର କଲେଜ ଆଉ ସ୍କୁଲରେ ସବୁ ପାର୍ଟିସିପେଟ୍ ସବୁ କରାହେଲା। ମୁଁ ସବୁଥିରେ ଥିଲି, ଅଲରାଉଣ୍ଡର ଥିଲି। ମୋ ସମସ୍ତେ ନା ମୁଁ ଡ୍ୟାନ୍ସ କରେ।
ତମେ ଟିକେ କୁହ, ସମସ୍ତେ ଭାବୁଥିବେ ଯେ ମୁଁ ବୋଧେ ଖାଲି ଗେହ୍ଲା ହେଇଛି, ମାଡ଼ ଖାଇନି।
ନା, ମୁଁ ଜମା ଗେହ୍ଲା ଯେତିକି କରେ, ମାନେ ଭିତରୁ ଶ୍ରଦ୍ଧା ରଖେ, ସତ କଥା ମୁଁ କହୁଛି।
ଯେତେବେଳେ ମୁଁ 10thରେ ଥିଲି, 9thରେ ଥିଲି, ପୁରା ଛେଚା ଖାଇଛି ଯୋଉ ମାନେ ଭୁଲ କାମ କଲେ।
ଡରାଏ।
ଆଉ ଗୋଟେ ଜିନିଷ ସବୁଠୁ ବଡ଼ କଥା ହେଲା ମାମା, ଯୋଉଟା ମୁଁ ଘରୁ ହିଁ ଶିଖେ, ମୁଁ ତ ଷ୍ଟ୍ରେଟ୍ ଫରୱାର୍ଡ, ଏଇଟା ବହୁତ ଜଣ ଜାଣିଥିବେ, କିନ୍ତୁ ମନଟା ସଫା ରଖିକି ଆପଣ ଯଦି ମୁହଁରେ ସତ କଥା କହୁଛନ୍ତି, ମୋତେ ଲାଗୁନି ଏଇଟା କିଛି ଖରାପ। ମନରେ ବହୁତ ଜିନିଷ ରଖିକି ମିଛ କହି, ଇଏ କରି, ସିଏ କରି। ମୁଁ ସବୁବେଳେ ମାମାଙ୍କୁ ପଚାରେ, ମୁଁ ଯେତେବେଳେ ଛୋଟ ହେଇଥିଲି ମୋର ଭିଡ଼ିଓ ସବୁ କାହିଁ? ମାମା କହିବେ, ସେତେବେଳେ ଆମେ କ୍ୟାପଚର କରିପାରୁନଥିଲୁ, ଆମ ପାଖରେ ସେତିକି ସୁବିଧା ନଥିଲା। ତମ ପାଖରେ ଆଜି ଏତେ ସବୁ ସ୍କୋପ୍ ଅଛି, ସୁବିଧା ଅଛି, ୟୁଟ୍ୟୁବ୍ ହେଲା କିମ୍ବା ସୋସିଆଲ ମିଡ଼ିଆରେ ଆମେ ଏତେ ଜିନିଷ ପ୍ଲାଟଫର୍ମ ପାଉଛନ୍ତି। କିନ୍ତୁ ମାମା ସବୁବେଳେ କୁହନ୍ତି ଯେ ଯଦି ମୋ ପାଖରେ ସେତେବେଳେ ଆଭେଲେବୁଲ୍ ଥାନ୍ତା, ସ୍କୋପ୍ ଥାନ୍ତା, ତ ମୁଁ ବି ବହୁତ ଜିନିଷ କ୍ୟାପଚର କରିଥାନ୍ତି। କିନ୍ତୁ ହଁ, ମାନେ ତାଙ୍କର ଯେଉଁ କନଫିଡେନ୍ସଟା ମୋ ପାଖକୁ ଆସିଛି, ସବୁବେଳେ ମୋତେ ଏନକରେଜ୍ କରନ୍ତି ମୋତେ।
ସବୁଠାରୁ ଆଜି ମୁଁ ଯୋଉ କଥାଟା କହିଲିଣି, ମୋ ସାଙ୍ଗସାଥି ମୋର ଯେ ଅଛନ୍ତି, ମୁଁ ତମର ସେ ବନ୍ଧୁ ସେ ଶୁଣି କହିବେ ମିଛକୁ ସତ କଥା ଆକୁ କାହିଁକି ଆଣିଲା, ଆଗକୁ ଏ ସବୁ ସତ କଥା ହିଁ କହିଦେବ।
ମାନେ ସତ କଥା କହିବା is not a crime, କାରଣ ସତ କଥାଟା ସବୁବେଳେ କହିବା ଦରକାର ଆଉ ମିଛ କହିବାଟା ଭଲ ନୁହଁ।
ମୁଁ ଛୋଟବେଳଠୁ କେୟାର ନିଏ ତାର। ମୁଁ ତାର ମୁଣ୍ଡ ତାର ସେ ଯାଏ ଯେତେବେଳେ ସେ ଥିଲା ଆମର ପଢୁଥିଲା, ଆମର ଗାର୍ଲସ ହାଇସ୍କୁଲ ପଢୁଥିଲା, ଆନନ୍ଦପୁରରେ ଯାଇଥିଲା। ସେ ତାର ଥାଏ ସବୁ ସ୍କାଉଟ୍ ଗାଇଡ୍, ସେଥିରେ ବି ଯାଏ। ତାର କ'ଣ ବେଣୀ କରାଯାଏ, କଳା ରିବନରେ କରାଯାଏ, ସେ ତାକୁ ବି କରିଦିଏ।
ମାନେ ରୁହ ଟିକେ, ହୋ, ମାନେ ମାମା ଚାହୁଁଛନ୍ତି ଏଇଟା କହିବା ପାଇଁ ଯେ ସବୁବେଳେ ସିଏ ମୋତେ ସପୋର୍ଟ କରି ଆସିଛନ୍ତି, ଆଉ ଯୋଉଟାକି ସତ କଥା। ମାନେ ମା ମାନେ ଯୋଉମାନେ, ମାନେ ମୁଁ ସମସ୍ତ ମାମା ମାନଙ୍କୁ କହିବା ପାଇଁ ଚାହିଁବି।
ଆଉ ଗୋଟେ କଥା ସତ କହିବି, ଆଜି ସତ କହୁଛି, ମିଛ କହୁନି। ମତେ ଆଣିଛି ଭିଡ଼ିଓକୁ ଆଣିଛି ପାଇଁ।
କହିଦିଅ, କହିଦିଅ। ମୋ ବିଷୟରେ ଯାହା ପାରୁଛ କହିଦିଅ।
ନା, ସତ କଥା। ତାକୁ ବହୁତ ଲୋକ କୁହନ୍ତି, ଏତେ କମ ବର୍ଷରେ କେମିତି ସେ ଏତେ ମାନେ ମାଇଣ୍ଡଟା କେତେ ମାନେ ମ୍ୟାଚୁର, ସେ ବୁଝିପାରୁଛି କେମିତି ବୋଲି। ଆକ୍ଚୁଆଲି
ମାନେ ରିଆଲିଟି ଶୋ ମାଧ୍ୟମରେ ଯାଇଛି, କାରଣ ଫିଲ୍ମ ବ୍ୟାକଗ୍ରାଉଣ୍ଡ ଆମର ନୁହଁ। ମାମା ବି ଟିଚର, ପାପା ବି ଟିଚର ଆମର।
ତେଣୁ ଜେଜେ ବି ଟିଚର।
ଜେଜେ ବି ମୋର ରିଟାୟାର୍ଡ ଟିଚର, ମୋ ଅଜା ବି ଥିଲେ ଟିଚର, ଟିଚର ପୁରା ଫ୍ୟାମିଲି।
ସମସ୍ତେ।
ତ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ମୋର ଏବେ ବି ମନେ ଅଛି, +2 ସାଇନ୍ସ ଏକ୍ଜାମ୍ ଦେଇକି ମୁଁ ଯାଇଥିଲି ଏବଂ ସେତେବେଳେ ମାମାଙ୍କୁ କହିଥିଲି ଯେ ମାମା, ମୋର ଗ୍ରୁମିଂ ହେଇନି, ମୁଁ ଆଇବ୍ରୋ ସେଭ୍ କରିନି, ମୁଁ ପାର୍ଲର ଯାଇନି, ଭଲ ଭଲ ଡ୍ରେସ୍ ମାନେ ଷ୍ଟାଇଲିଶ ସେମିତି ନାହିଁ, ମୁଁ କେମିତି ଯିବି? ସେତେବେଳେ ମାମା ହିଁ କହିଥିଲେ, ଯଦି ତୋ ପାଖରେ ଗୋଟେ ଆକ୍ଟ୍ରେସ୍, ଗୋଟେ ହିରୋଇନ୍ ହେବାର କ୍ୱାଲିଟି ଅଛି, ତାହେଲେ ଏସବୁ ମ୍ୟାଟର କରିବନି। ତୁ ଯଦି ତୋ ପାଖରେ ର ଟ୍ୟାଲେଣ୍ଟ ଅଛି, ତାହେଲେ ତୁ ଯିବୁ। ମୁଁ ଯାଇଥିଲି, ଯୋଉଟାକି ଆଜି ପ୍ରୁଭ୍ ହେଇଯାଇଛି।
ସତ।
ଆଉ
ଆମେ ନା ଗ୍ରୁମିଂଟା ନିହାତି ଜଣେ ହେବେ।
ଏବେ ତ ମୁଁ ହେଇଯାଇଛି, ତ ଆପଣଙ୍କ ପାଖରେ
ମାନେ ତୁ ବୋଲି ନୁହେଁ, ସମସ୍ତେ ହେଇପାରିବେ ଯଦି ଇଚ୍ଛା ତାଙ୍କର ହବ। ସେ କେମିତି grooming ଚେଷ୍ଟା କରିବେ, ନିହାତି ହେବେ।
ହଁ, ମୁଁ କହୁଛି ମାନେ ମୋ କହିବାର ତାତ୍ପର୍ଯ୍ୟଟା ଏଇଆ କି ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଥିବ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋ ଭିତରେ ବହୁତ ଇଚ୍ଛା ଶକ୍ତି ସତରେ ଥିଲା। ମୁଁ ଛୋଟବେଳୁ କିଏ ମାନେ ଘରକୁ ଆସିଲେ ଚାହା କପ୍ଟେ ଦେଲେ ବି ସେଥିରେ ବି ମୋର ଏମିତି ନିଅନ୍ତୁ, ସେମିତି ନିଅନ୍ତୁ, ମାନେ
ଏଇଟା ମୁଁ
ନା, ସେ ନଖରାମି ଛୋଟ ବେଳୁ।
ଏବେ ନୁହଁ, ଯଦି ବି ଆପଣ
ସେ କଣ ଗୋଟେ ଦଉଥିଲା ସେତେବେଳେ, ସାଥିଆ ସିରିଏଲ କି କଣ ହିନ୍ଦୀର କଣ ଥିଲା, ରାଶି ନା କଣ ଗୋଟେ ପତଳା ହେଇକି ସୁନ୍ଦର ଚେହେରା, ସେତେବେଳେ ସେ ତାକୁ
ନା, ମୁଁ ଜଣେଇବାକୁ ଏଇଟା ଚାହୁଁଛି, ଯୋଉମାନେ ଭାବୁଥିବେ ଏବେକା ଟାଇମରେ ବୋଧେ ଯୋଉ ମାମା ନଖରା କଥା କହୁଛନ୍ତି, ସେଟା ନୁହେଁ। ମୁଁ ଛୋଟବେଳେ
ଆମର ଗାଁକୁ ସେ।
ଭିଡ଼ିଓରେ ଯେମିତି ଦେଇଥିଲି କି ଘରେ ସବୁଠୁ ବେଶୀ ଖୁସି ମିଳିପାରେ, ମୋ ଘର ଗୋଟେ ଏମିତି ଘର, ଆମ୍ ଭେରି ବ୍ଲେସ୍ଡ। ମୁଁ ସବୁ ଜାଗାରେ ବି କହିଛି କି ଆମ ଫ୍ୟାମିଲିରେ ଆମେ ବହୁତ ଛୋଟ ଛୋଟ ଜିନିଷକୁ ନେଇକି ଖୁସିଟା ମାନେ ଆମେ ପାଇଛୁ। ଆଉ ଗସିପ୍ କରିବା, ଛୋଟ ମାନସିକତା, ଏଇସବୁ ଆମ ଘରେ ଆମେ ଦେଖିନୁ।
ନା ନା, ନାଇଁ ନାଇଁ, ସେଇଟା ବଡ଼ କଥା ନୁହେଁ ମାମା। ସମସ୍ତଙ୍କୁ ଏନକରେଜ କରିବାଟା ଗୋଟେ ପ୍ଲସ୍ ପଏଣ୍ଟ ସମସ୍ତଙ୍କୁ।
ନାଇଁ ନାଇଁ, ସେଇଟା ନାଇଁ, ମୁଁ ଏଇଆ କହୁଛି କି ଏଇଟା ଛୋଟବେଳୁ ଆମେ ଶିଖିଛୁ ଯେ ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ, because
ନାଇଁ ନାଇଁ, ଆମ ଫ୍ୟାମିଲିରେ ପୁଅ ଝିଅ ନାହିଁ। ମୁଁ ଛୋଟବେଳଠୁ, ମୋର ତ ଝିଅ ବଡ଼, 8-9 ବର୍ଷ ବୋଧେ ବ୍ୟବଧାନ ପୁଅ ଭିତରେ।
ଭାଇ ମୋଠୁ ମୋ ଭାଇ ମୋଠୁ 8 ବର୍ଷ ସାନ, ତ ପୁଅ ଝିଅ ଭିତରେ କିଛି ଡିଫରେନ୍ସ ନାହିଁ।
ନା, ଛୋଟବେଳଠୁ ସେମିତି।
ଆଉ ସବୁବେଳେ ଘରେ ମୋ ମାମା ବାପା ହୁଅନ୍ତୁ କି ମୋ
ନାଇଁ ନାଇଁ, ସିଏ ମୁଖ୍ୟ କଥା ହେଲା ସିଏ ଛୁଆଟା ଆମର ଗୋଟେ ଝିଅ ହେଇକି ଥିଲା ନା।
ମାନେ ଓଭରାଲି ଆମେ କଥା ଆଉ ବେଶୀ
ଗେଲି ତୋର ତିନିଟା ମତେ ବାହାରିଥିଲେ ଠାକୁର ଜେଜେମା ବି ଥିଲେ, ଜେଜେମା ଜେଜେମା ଗେଲି ଆଉ।
ଏଇଥିରୁ ସମସ୍ତେ ଜାଣି।
ସାରିବେଣି ଯେ ଏତେ ଗପେ ମୁଁ।
ପୁରା ଗପ। ନାଇଁ, ମୁଁ ଗପିଲା ପରେ ଛାଡ଼େନି।
ମାମା, ଆମେ ଦି ଜଣ ଯଦି ଗପିବୁ ଆଜି ପୁରା 10 ଘଣ୍ଟାର ଭିଡ଼ିଓ ହବ।
ଆଉ ସେପଟେ ନିହାତି ନିହାତି।
ଗପ କହିବା ପାଇଁ ଚାହୁଁଛି ଯେ ଆମ ଘରେ ଆମେ ସବୁବେଳେ ଏନକରେଜମେଣ୍ଟ ପାଇଛୁ। ଆମେ ଛୋଟ ଚିନ୍ତାଧାରା ଏସବୁ ଘରେ ହିଁ କେବେ ଦେଖିନୁ। ମାନେ ଆମେ ଅନ୍ୟକୁ ଭଲ ପାଇବା, ଅନ୍ୟକୁ ଏନକରେଜ କରିବା, କାହା ବିଷୟରେ ଗପିବା, ଏସବୁ ଆମ ଘରେ ହିଁ ଆମେ ଛୋଟବେଳେ ଦେଖିନୁ।
ନା ନା, ହଁ, ସମସ୍ତଙ୍କୁ ଏନକରେଜ କରିବା।
ତ ଏମିତି ମୁଁ କେମିତି? ପଏଣ୍ଟ ଏଇଟା ଯେ ଆପଣ ହୃଦୟରୁ ମନରୁ ଗୋଟେ ଭଲ ମଣିଷ ହୁଅନ୍ତୁ, ଅନ୍ୟକୁ ଭଲ ପାଇବା ଶିଖନ୍ତୁ। ଯେତେବେଳେ ଆପଣ ଦେଖିବେ ଅନ୍ୟକୁ ମାନେ ଅନ୍ୟ ବିଷୟରେ ଭଲ କହିବା ଆପଣ ଷ୍ଟାର୍ଟ କରିବେ, କିଛି ଖରାପ ଦେଖାଯିବନି ଆପଣଙ୍କୁ ଆଉ କାହା ଭିତରେ, ସେତେବେଳେ ଆପଣଙ୍କୁ ଲାଗିବ ଆପଣଙ୍କ ଦୁନିଆଟା କେତେ ସୁନ୍ଦର।
ଆଚ୍ଛା ମଦର ଇଣ୍ଡିଆ, ଆମର ଯୋଉ ଜେଜେ ମତେ କହୁଥିଲେ କି ତତେ ଦେଖିବା ପାଇଁ ଫାର୍ଷ୍ଟ ଯାଇଥିଲେ, ତାପରେ ତୁ ଗୀତ ଗୋଟେ ବଢିଆ ଗାଇଥିଲୁ, ସବୁ ଜିନିଷ ଥିଲା।
ହଁ, କୁହ। ହଁ, ନାଇଁ ନାଇଁ, ଶୁଣୁ, ସମସ୍ତେ କୁହନ୍ତି ଆମର ତ ବାବାଙ୍କର ମୋର ଲଭ୍ ମ୍ୟାରେଜ, କିନ୍ତୁ ସତରେ ମୁଁ ଯେତେବେଳେ ଲଭ୍ ମ୍ୟାରେଜ ତ ଆମ ବେଳେ ମୁଁ ନା, ସତ କଥା।
ନା ନା ନା, ତମେ ପୁଣି ଲଭ୍ ମ୍ୟାରେଜ? ସିରିୟସଲି, ମତେ ମୋ ସାଙ୍ଗମାନେ ବି କୁହନ୍ତି ଆଣ୍ଟି ଅଙ୍କଲଙ୍କର ଲଭ୍ ମ୍ୟାରେଜ।
ନା, ତୋ ଜେଜେ ମତେ ଦେଖିବାକୁ ଗଲେ ମୋ ଗୀତଟେ ମୁଁ ବୋଲିଥିଲି, ଭାରି ଚଏସ୍ କରିଥିଲେ, ଆଉ ଆମ ଘର ଫର ସେପଟେ ଦେଖି ଭାରି ଖୁସି।
ପୁରା ପ୍ରପର ଆରେଞ୍ଜ ମ୍ୟାରେଜ, କିନ୍ତୁ ଆରେଞ୍ଜ ମ୍ୟାରେଜ ହେଇକି ବି ମାମା ବାପାଙ୍କ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ। ମାମା, ମୁଁ କ'ଣ କରିବି?
ଦେଇ ମୁଁ ଭାବୁଛି ନା ନା, ତୁ ଲଭ୍ କର, ଆରେଞ୍ଜ କର, ତୁ ଯାହା ତ କରିବୁ ମୁଁ ଖୁସି, ପୁରା ତାଳି ମାରିବି ଜୋରସୋରେ। ଆରେ ମୁଁ ଲଭ୍ କର, ଯାହା ହଉ ବଢ଼ିଆ ଲାଗିବ ଲଭ୍ଟା କଣ ଖରାପ?
ମୁଁ ଯାହା ବି ମୁଁ ଲଭ୍ କର କି ଆରେଞ୍ଜ କର, ମାମା ବାପାଙ୍କ ଆଶୀର୍ବାଦ, ବଡ଼ ଲୋକଙ୍କ ଆଶୀର୍ବାଦ ନେଇକି କଲେ ସେଟା ବେଷ୍ଟ ହବ।
ନା ନା, ଯାହା କର ଭଲ ଅଣ୍ଡରଷ୍ଟାଣ୍ଡିଂ ହେଇ ରୁହ, ସେଇଟା ଦରକାର। ନା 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 ନା, ସବୁଦିନ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ବୁଝାମଣା ଦରକାର।
Exactly,
ଆମ ସମୟରେ ଆମର ବୁଝାମଣା ଅଛି।
I know you my best mama.
ଆଜିର ଭିଡ଼ିଓରେ ଆମେ ଢେର ସାରା ଗପସପ କଲେ। ଆପଣ ଦେଖିଲେ ପାପା, ମାମା, ମୋର ପୁରା ଫ୍ୟାମିଲି ସାଙ୍ଗରେ ମୁଁ ଯେଉଁ ଟାଇମ୍ ସ୍ପେଣ୍ଡ କଲି। ଆଣ୍ଡ ସବୁଠୁ ଗୋଟେ ଖୁସିର କଥା ହେଉଛି ଆଜି ଥିଲା ସାବିତ୍ରୀ ପୂଜା। ସମସ୍ତଙ୍କୁ ମୁଁ ପୁରା ଫ୍ୟାମିଲି ଆଉ ମୋ ତରଫରୁ ଢେର ସାରା ଶୁଭକାମନା, ଢେର ସାରା ବେଷ୍ଟ ୱିଶେସ୍। ତ ଭାବୁଛି କି ଆପଣମାନଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓଟି ବହୁତ ଏଣ୍ଟରଟେନିଂ ଲାଗିବ। ମାନୁଛି ଆମେ ବହୁତ ନନଷ୍ଟପ୍ ଗପିଛୁ, ବଟ୍ ସେଇ ନନଷ୍ଟପ୍ ଗପିବା ଭିତରେ ବହୁତ ସାରା ଭଲ ପାଇବା ଥିଲା, ବହୁତ ସତ କଥା ଥିଲା। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋ ଭିଡ଼ିଓକୁ ପ୍ଲିଜ୍ ଭୁଲିବେନି and don't forget to subscribe to my channel. And ପୂର୍ବ ଭିଡ଼ିଓର ମୁଁ ଦେଖିଲି ଯେ ବହୁତ ସାରା ଭଲ ପାଇବା ଆପଣ ଦେଇଛନ୍ତି, ସେମିତି ଆଗକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, because ଆପଣମାନଙ୍କ ଭଲ ପାଇବା ମୋତେ ମିଳିଲେ ମୁଁ ଏମିତି ଆଗକୁ ଆହୁରି ବଢ଼ିବି। Love you all, stay safe, stay home.